ଆଜି ଫାର୍ଷ୍ଟ ଟାଇମ୍ ମସିଆ କନ୍ଦା ଖାଇଲି। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ସାଙ୍ଗମାନେ, ଆଜି ସକାଳୁ ରୁଟି ଖାଇସାରିବା ପରେ ମା ମୋତେ ଏଇ ରସୁଣ ଗୁଡ଼ାକୁ ଛଡ଼େଇବା ପାଇଁ କହିଲା, କାରଣ ବାଡ଼ିରେ ରସୁଣ ଲଗାଯିବ। ଏଇ ଦେଖନ୍ତୁ, କୁସା ଭଟା କାମ ବି ଷ୍ଟାର୍ଟ ହେଇଗଲାଣି। ରସୁଣ ଛଡ଼େଇ ସାରିବା ପରେ ବଡ଼ ଆଉ ସାନ ରସୁଣକୁ ଅଲଗା କରିଦେଲି। ତାପରେ ମୁଁ ଆମ ଘର ପାଖ କ୍ଷେତ ଆଡ଼େ ଚାଲି ଆସିଲି, କାରଣ ଏଠି ଦେଖନ୍ତୁ ଭାଇ ଘାସ କାଟିକି ରଖିଛି, ତ ମୋତେ ଏଗୁଡ଼ାକୁ ନେବାର ଅଛି। ତାପରେ ଘରକୁ ଆସିବା ପରେ ମୁଁ ଏଗୁଡ଼ାକୁ ଚାଞ୍ଚିଲି। ସାଙ୍ଗମାନେ, ଯିଏ ଜାଣିନ ମୁଁ କହିଦେବାକୁ ଚାହୁଁଛି, ଏଇଟା ହେଉଛି ମସିଆ କନ୍ଦା। ମୁଁ ବି ଏକଥା ଆଜି ଜାଣିଲି।
ଆବେ ସାଲେ।
କନ୍ଦା ଚାଞ୍ଚି ସାରିଲା ପରେ ମା ତାକୁ ଚକି ଚକି କରି କାଟିଦେଲା। ତାପରେ ତାକୁ ଆଣି ଗରମ ପାଣିରେ ପକେଇଦେଲା। ଅଧା ଘଣ୍ଟା ପରେ କନ୍ଦାକୁ ବାହାର କରି ମୋତେ ଖାଇବାକୁ ଦେଲା। କନ୍ଦା ଖାଇଲା ପରେ ମୋ ରିଆକ୍ସନ୍ ଦେଖିକି ଆପଣମାନେ ଜାଣିପାରୁଥିବେ କନ୍ଦା କେତେ ଟେଷ୍ଟ ହେଇଥିଲା। ବହୁତ ପିତା ସାଙ୍ଗମାନେ। ରହୁଛି, ଜୟ ଜଗନ୍ନାଥ।